ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଏ ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ସେ ଜଗନ୍ନାଥ ଧାମ ବ୍ରହ୍ମଗିରି। ବର୍ତ୍ତମାନ ବ୍ରହ୍ମଗିରିର କେଉଟ କୁଦିରେ ଆମେ ଯାତ୍ରା ବର୍ତ୍ତମାନ କରୁଛୁ ଆଜି। ଆଉ ପ୍ରବଳ ଲୋକଙ୍କର ବର୍ତ୍ତମାନ ଭିଡ଼ ଅଛି। ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ଆମେ ସକାଳୁ ସକାଳୁ ବର୍ତ୍ତମାନ ଫେରିଛୁ। କେଉଁଠୁ ନା କେଉଁଠୁ? ଆମେ ବୌଦ୍ଧରୁ ଆସିଛୁ। ବୌଦ୍ଧରୁ ଆସିକି ଗାଁକୁ ଆସିଲୁ। ଗାଁରୁ ଆସିଛୁ ବ୍ରହ୍ମଗିରି। ଯାତ୍ରା ଆମର ଚାଲିଛି କେଉଟ କୁଦିରେ। ବ୍ରହ୍ମଗିରି ଯାତ୍ରା ରଙ୍ଗମଞ୍ଚରେ ଚାଲିଛି ଆମର। ସେ ପୁରୀ ଧାମରେ, ଜଗନ୍ନାଥ ଧାମରେ ଯାତ୍ରା ଚାଲିଛି। ଆମ ଗହଣରେ ଅଛନ୍ତି ଯାଇକି ଆମ ଯାତ୍ରା ତରଙ୍ଗର କାହ୍ନା ଭାଇ ଅଛନ୍ତି, ଅଭିନୟ କରୁଛନ୍ତି, ସ୍ୱୟଂ ରାମଚନ୍ଦ୍ର ଅଭିନୟ କରୁଛନ୍ତି। ତାଙ୍କୁ ପଚାରିବା, ଭାଇ, ଆଜି କେମିତି ମାହୋଲ କେମିତି ଅଛି? ଆଜି ବଜାର ମାହୋଲ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ ବ୍ରହ୍ମଗିରି ନିକଟସ୍ଥ ଆମେ ଆସିଅଛୁ, ଇନ୍ଦ୍ରଜିତ ବଧ ଆମର ନାଟକ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି ଆଉ ବହୁତ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଭରା କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି। ଆଉ କ'ଣ କହିବୁ, ସୁନ୍ଦର ଭାବରେ ତ ନାଟକ ଚାଲିଛି, ଉତ୍ସାହିତ ଲାଗୁଛି, ଯାହାଫଳରେ ହାଲିଆ ବି ଲାଗୁଛି ବହୁତ ମାତ୍ରାରେ। କି ଆମେ ବହୁତ ଜିଲ୍ଲାରୁ ଆସିଥିଲୁ ଆଉ ଦୂର ଦୂର ବାଟରୁ ଆସିବାକୁ ଟିକେ ଟାଇମ୍ ଲାଗୁଛି। ତଥାପି ନାଟକ ବହୁତ ଜୋରସୋରରେ ଚାଲିଛି। ଆମର କଳାକାରମାନେ ବହୁତ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି। ଆଉ ଆନନ୍ଦିତ ଲାଗୁଛି ଯେ କି ଆପଣମାନେ ଆମକୁ ଏତେ ଭଲ ପାଇବା, ସ୍ନେହମତା, ଆଶୀର୍ବାଦ ଦେଇଛନ୍ତି। ସେଇ ବାବା ଗଡ଼ିକେଶ୍ୱର, ସେଇ ଜଗନ୍ନାଥ ସଦା ସର୍ବଦା ଆପଣଙ୍କୁ ସହାୟ ଥାନ୍ତୁ। ଏମିତି ହିଁ କରୁଣା ଦୃଷ୍ଟିରେ ଚାହିଁ ରହିଥାଅ ଆଉ ଭିଡ଼ିଓ ମାଧ୍ୟମରେ ଦେଖୁଥାଅ ଆଉ ଏମିତି ହିଁ ଭଲ ପାଇବା ଦେଇଥାଅ। ଏତିକି କହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ପ୍ରୋଗ୍ରାମ ଅଛି ପୁରୀ ରେଲୱେ ଷ୍ଟେସନ ପାଖରେ ବର୍ତ୍ତମାନ ଆମର ଯାତ୍ରା କାଲି। ଏଠାରୁ ଯାତ୍ରା ଶେଷ କରି ଆମେ ପୁରୀ ରେଲୱେ ଷ୍ଟେସନ ଯିବୁ। ରେଲୱେ ଷ୍ଟେସନରେ ବର୍ତ୍ତମାନ ଯାତ୍ରା ଆମର ଅଛି କାଲି ରାମଜନ୍ମ ନାଟକ। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ସୁନ୍ଦର ନାଟକ, ସେଇ ରାମାୟଣ କଥା, ରାମାୟଣ ଗାଥା ନିଶ୍ଚିତ ଭାବରେ ଦେଖିବେ। ମୁଁ ଆଉ କିଛି କଳାକାରଙ୍କ ପ୍ରତିକ୍ରିୟା ନେବା। ଆମ ଗହଣରେ ଅଛନ୍ତି ଯେ ଆମର ଭାଇ ନାଲୁ ଭାଇ ଅଛନ୍ତି। ଆଜି ପଚାରିବା, ଭାଇ, ଆଜି ଯାତ୍ରା ଚାଲିଛି, ଆଜି ଇନ୍ଦ୍ରଜିତ ନାଟକ, ଆଜି କେବଳ ତମ ବହି ଚାଲିଛି କେବଳ। ଆଜି ହନୁମାନଙ୍କ ଉପରେ ଆଜି ଲୋକ ଅନେକ ଅଛନ୍ତି। ହନୁମାନ କେମିତି ଡେଇଁବ, ହନୁମାନ କେମିତି ଅଭିନୟ କରିବ, ଆଉ କେମିତି ଦର୍ଶକମାନଙ୍କର ମନ ବୋଲି ଭାବୁଛ?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ, ଜୟ ବାବା ଗଡ଼ିକେଶ୍ୱର, ଜୟ ବାଲିକେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟର ନମସ୍କାର। ଆଜି ତ ଆମେ ଆସିଛୁ ବ୍ରହ୍ମଗିରି କେଉଟ କେଉଟ କୁଦିରେ ଆମର ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ହେଉଛି।
କେଉଟ କୁଦି।
ବହୁତ ଖୁସି ଲାଗୁଛି। ଯେହେତୁ କାଲି ତ ଆମର ବହୁତ ଜିଲ୍ଲା ଥିଲା, ଆମେ ସୀତାଦେବୀ ନାଟକ କରିଥିଲୁ। ସେଠୁ ଆସିକି 300 350 କିଲୋମିଟର ଆସିକି ଏଠି ଆମର ନାଟକ ପରିବେଷଣ କରୁଛୁ। ତଥାପି ଟିକେ ହାଲିଆ ଲାଗୁଛି। ତଥାପି ଆମର ଯେହେତୁ ପ୍ରୋଗ୍ରାମ ଆମର ଅଛି, ଯେହେତୁ କରିବାକୁ ପଡ଼ିବ। ଆଉ ଲୋକଙ୍କ ଉତ୍ସାହିତ ବହୁତ ଅଛି ଆଉ ଇନ୍ଦ୍ରଜିତ ନାଟକ ବହୁତ ଭଲ ଲାଗୁଛି। ମାହୋଲ ଆଜି ଅଲଗା ପ୍ରକାର ମାହୋଲ ହେବ। ଆଉ କାଲି ତ ଆମେ ଯାଉଛୁ ପୁରୀ ରେଲୱେ ଷ୍ଟେସନ ପାଖରେ ଆମର ରାମଜନ୍ମ ନାଟକ ପରିବେଷଣ ହେବ। ଆଉ ପୁରୀରେ ଥିବା ଆମର ଯେତେକ ଦର୍ଶକ ଅଛନ୍ତି, ଆମକୁ ଭଲ ପାଉଥିବା, ଯାତ୍ରା ତରଙ୍ଗ ପାର୍ଟିକୁ ଭଲ ପାଉଥିବା ଯେତେକ ଦର୍ଶକମାନେ ଅଛନ୍ତି, ଆମେ ଅନୁରୋଧ କରୁଛୁ ଆଉ ପୁରୀ ରେଲୱେ ଷ୍ଟେସନକୁ ଆସନ୍ତୁ, ଆମର ରାମଜନ୍ମ ନାଟକ ଉପଭୋଗ କରନ୍ତୁ। ଆଉ ତ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆସନ୍ତାକାଲି ପ୍ରୋଗ୍ରାମ ତ ରେଲୱେ ଷ୍ଟେସନ ପାଖରେ ଅଛି। ଆଉ ତାପରେ ଗୋଟେ ଦିନ ପରେ ପୁଣି ଆସିବୁ ଆମେ ସାତପଡ଼ା। ସାତପଡ଼ା ପୁଣି ଆସିବୁ। 3 ଦିନ ସାତପଡ଼ାରେ ଯାତ୍ରା ଆମେ କରିବୁ। ନିଶ୍ଚିତ ଭାବରେ ଆମ ଗହଣରେ ଅଛନ୍ତି ଆମର ଭାଇ ଯାଇକି ବିଭୀଷଣ ଅଛନ୍ତି, ଆଉ ତାଙ୍କୁ ପଚାରିବା, ଭାଇ, ଆଜି ଯାତ୍ରା କେମିତି ଆଜି ଚାଲିଛି? 300 350 କିଲୋମିଟର ବାଟ ଆମେ ରନିଂ କରି ଆସିଛେ, ବହୁତ ଦିନରୁ ଆସିଛେ, ଆଜି ପୁଣି ବ୍ରହ୍ମଗିରି ଆସିଛେ। ଆଉ କେମିତି ଲାଗୁଛି? କେତେ ହାଲିଆ ଲାଗୁଛି? ତଥାପି ମନରେ କେତେ ଲୋକଙ୍କର ଯେଉଁ ଭଳିଆ ଭାବରେ ଭିଡ଼ ଅଛି, କେମିତି ଯାତ୍ରା ଭଲ ଲାଗୁଛି?
ଜୟ କହୁଥିଲି, ଦୂର ଅତିକ୍ରମ କରିକି ଆସିଛୁ ବ୍ରହ୍ମଗିରି କେଉଟ ନାଟକ। ନାଟକ ହାଲିଆ ପ୍ରବଳ ଲାଗୁଛି। ପ୍ରବଳ ଗାଡ଼ି ବାଜି କମସେ କମ୍ 310 20 କିଲୋମିଟର ଅତିକ୍ରମ କରି ଆସିଛୁ। ଦର୍ଶକ ପରିପୂର୍ଣ୍ଣ, ବାଧା ଜଣାପଡ଼ୁନି, ଆନନ୍ଦ ଲାଗୁଛି, ନାଟକରେ ଭଲ ଲାଗୁଛି। ସେଥିରେ ଅନୁରୋଧ କରି ଦର୍ଶକକୁ ଶେଷ ପର୍ଯ୍ୟନ୍ତ ରହିବେ, ନାଟକକୁ ଦେଖିବେ, ଯେଉଁଟା ଆମେ ନିଶ୍ଚୟ କହିବୁ। ଆଉ କାଲି ନାଟକ ପରିବେଷଣ କରିବୁ ପୁରୀ ଧାମରେ। ଆଉ ଶେଷ ରାମ ନାଟକ ପରିବେଷଣ ହେବ। ଅନୁରୋଧ କରୁଛୁ, ସମସ୍ତେ ଆସିକି ଆମ ନାଟକକୁ ଉପଭୋଗ କରିବେ, ଯେଉଁଟା ନିଶ୍ଚୟ କରିବେ। ଏ ହେଉଛି ଦୁର୍ଜୟ ଚ୍ୟାନେଲ୍। ଆପଣମାନଙ୍କୁ ଭଲ ନେଇକି ଆସୁଛି, ଆଗକୁ ନେଇକି ଆସୁଛି। ମଧ୍ୟ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଭଗବାନ, ଜୟ ମା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବଳ ବର୍ଷାଙ୍କ ଅଭିନୟ ଆମେ ଦେଖିବୁ। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ ନୟାଗଡ଼ ଜିଲ୍ଲା ଆସିଛନ୍ତି 1 ନମ୍ବର ସୀତା ଯେ ବର୍ଷା।
ତାଙ୍କର ଅଭିନୟ ଆମେ ଦେଖିବୁ। ଆଉ ତାଙ୍କର ତ କିଛି ଆଜି ଅଛି ଅଭିନୟ, ଅଳ୍ପ କିଛି ଅଛି, ମାୟାସୀତା ଅଛି ଆଉ ପ୍ରମିଳା ଅଭିନୟ ଅଛି। ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବେ, ସୁନ୍ଦର ଭାବରେ ସେ ନାଟକ ପରିବେଷଣ କରିବେ। ତଥାପି ଦର୍ଶକମାନଙ୍କର ମନ ଜିଣିବାକୁ ଚେଷ୍ଟା କରିବେ। ଆଉ ବର୍ଷା ଦିଦିଙ୍କୁ ପଚାରିବା, ଆଉ ଯେଉଁଭଳି ଭାବରେ ଦର୍ଶକମାନଙ୍କର ମାହୋଲ, କେବଳ ଆମେ ବର୍ଷା ଦିଦିଙ୍କର ଅଭିନୟ ଦେଖିବୁ, ଆଉ ବର୍ଷା ଦିଦି ନମ୍ବର ୱାନ୍ ସୀତା ଆସିଛନ୍ତି ନୟାଗଡ଼ର ଦେଖିବୁ, କେମିତି ମନରେ କେମିତି ଲାଗୁଛି?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଗୁରୁଜନମାନଙ୍କୁ ପ୍ରଣାମ। ଭାଇ ଭଉଣୀମାନଙ୍କୁ ସ୍ନେହ, ଆଦର, ଭଲ ପାଇବା। ଏଠି ଦର୍ଶକ ଏତେ ମାତ୍ରାରେ ଭିଡ଼ ହେଉଛନ୍ତି, ତାଙ୍କ ସେମାନଙ୍କ ମନରେ ମୋ ପ୍ରତି ଏତେ ଭଲ ପାଇବା ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେମାନେ ମୋତେ ବହୁତ ଉଚ୍ଚ କୋଟିର ଆସନରେ ନେଇକି ବସେଇଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଦର୍ଶକମାନଙ୍କୁ ଏବଂ ଏ ଗ୍ରାମର ସମସ୍ତ ଲୋକମାନଙ୍କୁ। ମୋତେ ଏତେ ଖୁସି ଲାଗୁଛି ଆଜି ଯେ ଅଭିନୟ କରିବା ପାଇଁ ଇଚ୍ଛା ନାହିଁ। ଯେହେତୁ ଆସିଛି ମୁଁ ମୋ କଳା ପ୍ରଦର୍ଶନ କରିବା ପାଇଁ ସେମାନଙ୍କ ଆଗରେ, ମୁଁ କରିବି ନିଶ୍ଚିତ। ଆଉ ମୁଁ ଅଭିନୟକୁ ଭଲସେ ତୁଲେଇବି। ଦେଖିବେ, ତାକୁ ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କ'ଣ କହିବେ। ସକାଳୁ ରେଜଲ୍ଟ ମୋର କ'ଣ ଆସିଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଭଲ ଭଲ ଅଭିନୟ କରିକି ଲୋକମାନଙ୍କ ମନ କିଣିପାରୁଥାଏ ଏବଂ ମୋର କଣ୍ଠରେ ଲୋକମାନଙ୍କୁ ଭଲ ଭଲ ଗୀତ ଶୁଣେଇ ପାରିବି। ଯେତିକି ଭଗବାନ ମୋତେ ଦେଇଛନ୍ତି, ମୁଁ ଆହୁରି ଚେଷ୍ଟା ମଧ୍ୟ କରିବି। ମୋର କେଉଁଠି ଭୁଲ ହେଉଛି, ଆପଣମାନେ ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ଚାହୁଁଛି ମୋ ଭୁଲଟାକୁ ମୁଁ ସ୍ୱୀକାର କରିବି, ସେଟାକୁ ସଂଶୋଧନ କରିବି। ରହୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଧ୍ୟମରେ ଦେଖିବେ, କଟ୍ କଟ୍ କରି ଦେଖିବାନି। ମୋର ଅନୁରୋଧ ଆପଣମାନଙ୍କୁ, ଯିଏ ବି ଭିଡ଼ିଓଟିକୁ ଦେଖୁଛନ୍ତି, ପୁରା ଭଲସେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆସନ୍ତାକାଲି ଯିବୁ ଆମେ ପୁରୀ ଷ୍ଟେସନ ପାଖରେ, ଆମର କାଲି ପ୍ରୋଗ୍ରାମ୍ ଅଛି ରାମ ଜନ୍ମ। ସେଇ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ପୁଣି ରାମ ଜନ୍ମ ପରିବେଷଣ କରିବୁ। ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଦେଖିଲେ, ଶୁଣିଲେ ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ସେ ପ୍ରିୟ ବର୍ଷା ଦିଦି, ଯିଏକି ଦର୍ଶକମାନଙ୍କର ମନ କିଣି ପାରୁଛନ୍ତି, ଯାହାଙ୍କର କଣ୍ଠରେ ଏମିତି ଯାଦୁ ଅଛି ଯେ ଦର୍ଶକମାନଙ୍କର ମନ କିଣି ପାରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ମୁହଁରୁ କିଛି ଶୁଣିଲେ। ଇଏ ତ ଅଛି, ଗେଟଅପ୍ରେ ଅଛନ୍ତି ଯେ କି ମାୟାସୀତା ଅଭିନୟରେ ଯିବା ପାଇଁ। ପୁଣି ତାଙ୍କର ପ୍ରମିଳା ଅଭିନୟର ଗେଟଅପ୍ରେ ମୁଁ ଆଉ କିଛି ତାଙ୍କଠାରୁ କିଛି ତାଙ୍କର ପ୍ରତିକ୍ରିୟା ନେବି। ସେତେବେଳେ ପର୍ଯ୍ୟନ୍ତ ମୁଁ ଟିକେ ରହୁଛି। ନିଶ୍ଚିତ ଭାବରେ ଆପଣ କାଲି ଯାତ୍ରା ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମମାନଙ୍କର ଅତି ପ୍ରିୟ ସେଇ, ଆପଣମାନେ ତ ଜାଣିଥିବେ ନିଶ୍ଚିତ ଭାବରେ, ଯିଏ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି ଆଉ ବିଭିନ୍ନ ପ୍ରକାର ଅଭିନୟ କରିପାରୁଛନ୍ତି, ଆଉ କେହି ନୁହେଁ, ଆପଣମାନଙ୍କର ସେଇ ସୁକୁଟା ଭାଇ, ଆମ ଯାତ୍ରା ତରଙ୍ଗର କମେଡ଼ି କୁଇନ୍। ଆଉ ତାଙ୍କୁ ପଚାରିବା, ଆଜି ତ ବର୍ତ୍ତମାନ ଗେଟଅପ୍ରେ ଅଛନ୍ତି ରାଣୀ ମନ୍ଦୋଦରୀ, ଆଉ କିଛି ସମୟ ପରେ ପୁଣି ଗୋଟେ ଅସୁର ସ୍ତ୍ରୀ ହୋଇ ପୁଣି କମେଡ଼ି କରିବେ ଆଉ ବିଭିନ୍ନ ପ୍ରକାର ଅଭିନୟ କରିବେ। ତାଙ୍କୁ ପଚାରିବା, ଏମିତି ଅଭିନୟ କଲେ ତମକୁ କେତେ ଭଲ ଲାଗେ? କେତେବେଳେ ରାଣୀ କର, କେତେବେଳେ ପାର୍ବତୀ କର, କେତେବେଳେ କମେଡ଼ି କର, କେତେବେଳେ ଅସୁରୁଣୀ କର, ଏଇ ଯେଉଁ ଭଳି ଅଭିନୟ କରିବାକୁ କେତେ ଖୁସି ଲାଗେ? ମାନେ କେଉଁ ସବୁଠୁ କେଉଁ ଜିନିଷଟା ଭଲ ଲାଗେ? ନା କମେଡ଼ି, ନା ରାଣୀ ଅଭିନୟ, ନା କେଉଁ ଅଭିନୟଟା ବେଶୀ ଭଲ ଲାଗେ?
ବହୁତ ଭଲ ଲାଗୁଛି ରୋଲ୍ କରିବାକୁ, ସବୁ ରୋଲ୍ କରିବାକୁ ବି ବହୁତ ଭଲ ଲାଗୁଛି। ଆଉ ଗୋଟେ ଗୋଟେ ରାଣୀ ଯାହା ରୋଲ୍ ବି ଦେଲେ ରୋଲ୍ କରିବାକୁ ଆମେ ପଡ଼ିବ, କାହିଁକିନା ମାଲିକ ଆମକୁ ପଇସା ଦେଉଛି, ଆମେ କରିବାକୁ ବାଧ୍ୟ। ଆଉ ଆଜି ଆମର ଇନ୍ଦ୍ରଜିତ ବଧ ଚାଲିଛି ବହି। ଆଉ କାଲି ପୁରୀ ଆସନ୍ତୁ ଆପଣମାନେ, ରାମ ଜନ୍ମ ବହି ଦେଖିବେ, ବହୁତ ମଜାମସ୍ତି କରିବା। ଆଉ ଇନ୍ଦ୍ରଜିତ ବଧ ଆମର ଚାଲିଛି ଏବେ, ଆଉ ହନୁମାନ ଇନ୍ଦ୍ରଜିତ ଯୁଦ୍ଧ ସିନ୍ ଏବେ ଚାଲିଲାଣି। ଆଉ ଏବେ ଆମର କମେଡ଼ି ସିନ୍ ବି ଅଛି ଆଗକୁ ଆଗକୁ। ବହୁତ ଭଲ ଭାବରେ କମେଡ଼ି କରିବୁ। ଅଗଣିତ ଦର୍ଶକ ଅଛନ୍ତି, ଅଗଣିତ ଦର୍ଶକମାନଙ୍କ ମନୋରଞ୍ଜନ ବି କରିବୁ, କାହିଁକିନା କମେଡ଼ି ଦେଖିବାକୁ ବହୁତ ଭଲ ପାଆନ୍ତି ଦର୍ଶକମାନେ। ତଥାପି ଆମେ କମେଡ଼ି ଆମର ଜାରି ରଖିବୁ। ଏତିକି କହି ବିଦ୍ୟା ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ମା।
ଆପଣମାନେ ମୋ ପାଇଁ ଗୋଟିଏ ଗୀତ ମୁଁ ନେଇ ଆସୁଛି ବର୍ଷା ଙ୍କ କଣ୍ଠରୁ, ଯେ କି ଗୋଟିଏ ଗୀତ ତ ଆପଣମାନଙ୍କୁ ମୁଁ କହିଥିଲି ଗାଇବା ପାଇଁ, ଗୋଟେ ସୁନ୍ଦର ଭାବରେ ଗୀତଟି ଗାଇଥିଲେ। ଆଉ ବହୁତ ବଡ଼ ଆଶା ଥିଲା ମୋର ଯେ କି ଗୀତଟି ତୁମେ ମୋର ଜୀବନ ଧନ ଗୀତଟି ଗାଇବା ପାଇଁ। ଅନେକ ମୁଁ ଚେଷ୍ଟା କରିଛି, ଅନେକ କଳାକାରମାନଙ୍କୁ କହିଛି ଗାଇବା ପାଇଁ, ହେଲେ କିଏ ଗାଇକି ମାନେ ମୋ କଥାକୁ କିଏ ରଖିପାରୁନଥିଲେ। ବର୍ଷା ପ୍ରଥମେ ଗାଇଥିଲେ ମୋ ଗୀତଟିକି। ଆଉ ଗୀତଟିକୁ ମୁଁ ବହୁତ ଦିନ ଆଗରୁ ଶୁଣୁଥିଲି, କିନ୍ତୁ ଗୀତଟି ମୋର ଗାଇଥିଲେ ବର୍ଷା, କିନ୍ତୁ ବର୍ତ୍ତମାନ ଗୀତଟି ଭାଇରାଲ୍ ହେଉଛି। ତେଣୁ ଆଉ ଗୋଟିଏ ଗୀତ ମୋର ଆଶା କରିଛି ବର୍ଷା ଦିଦିଙ୍କ କଣ୍ଠରୁ ଶୁଣିବା ଆମେ।
ଆଉ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ସେ ଗୀତଟି ଆପଣ ଭଲ ଲାଗିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିତ ଭାବରେ ସେ ଗୀତଟି ବର୍ଷା ଦିଦିଙ୍କୁ କହିବି, ସେ ମଞ୍ଚ ଉପରେ ଗାଇକି ଆପଣମାନଙ୍କୁ ଶୁଣେଇବେ। ଆପଣମାନେ ନିଶ୍ଚିତ ଗୀତଟି ଉପଭୋଗ କରିବେ। ଗୀତଟି ହେଉଛି ଜୀବନ ସଳିତା ମୋର ଯାଉପଛେ ଜଳି। ନିଶ୍ଚିତ ଭାବରେ ମୁଁ ବର୍ଷା ଦିଦିଙ୍କୁ କହିବି, ଗୋଟିଏ ପଦ ତାଙ୍କ କଣ୍ଠରୁ ଶୁଣିବା ଆମେ। ଯଦି ଆପଣ ନିଶ୍ଚିତ ଭଲ ଲାଗେ ଗୀତଟି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଗୀତଟି ସମ୍ପୂର୍ଣ୍ଣ କରିକି ନିଶ୍ଚିତ ଭାବରେ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠାଇବି।
ମା ସରସ୍ୱତୀଙ୍କୁ ଆରାଧନା କରିକି ଗୀତଟି ମୁଁ ଆରମ୍ଭ କରୁଛି, ତ ଶୁଣି ନିଅନ୍ତୁ। ଯଦି ଭଲ ଲାଗିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୀତଟିକୁ ଆମେ ଆଗକୁ ବଢ଼େଇବୁ ଏବଂ ଷ୍ଟେଜରେ ପରଫର୍ମାନ୍ସ ବି ଦେଖେଇବୁ। ଯଦି ଭଲ ନ ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଜୀବନ ସଳିତା ମୋର ଯାଉପଛେ ଜଳି, ଜୀବନ ସଳିତା ମୋର ଯାଉପଛେ ଜଳି, ତୋ ଜୀବନ ବିତି ଯାଉ ସୁଖେ ହସି ଖେଳି, ଜୀବନ ସଳିତା ମୋର ଯାଉପଛେ ଜଳି, ଯାଉପଛେ ଜଳି।
ଦର୍ଶକ ବନ୍ଧୁ, ମୁଁ ଗ୍ରୀନ୍ ହଲ୍ ଭିତରେ ମାନେ ପ୍ରଥମ ଥର ପାଇଁ ଗୀତଟି କରୁଛି। ଯଦି ଆଉ ଟିକେ ଭଲ ଭାବରେ ଆମେ ଗୀତଟି ଟିକେ କମ୍ପ୍ଲିଟ୍ କରିବୁ ଆଉ ନିଶ୍ଚିତ ଭାବରେ ଗୀତଟି ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଉ ଭଲ କରି ଆପଣମାନେ ନିଶ୍ଚୟ ଗୀତଟି ଆପଣମାନଙ୍କୁ ପେଶ କରିବୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୀତଟି, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଗୀତଟି ଗାଇବା ପାଇଁ ବର୍ଷା ଦିଦି କଣ୍ଠରୁ। ନିଶ୍ଚିତ ଭାବରେ ଗୀତଟି ପଦିଆ ଗୀତ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଗ୍ରୀନ୍ ହଲ୍ ଭିତରେ ମୁଁ କରୁଛି, ତଥାପି ଗୋଟେ ତ ପ୍ରଥମ ଥର ପାଇଁ ଗୀତଟି ମୁଁ କହିଛି ବୋଲିବା ପାଇଁ ବର୍ଷା ଦିଦିଙ୍କ କଣ୍ଠରୁ। ଆଉ ନିଶ୍ଚିତ ଗୀତଟା ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଆଉ ଟିକେ ଭଲ ହେବ ଥରେ ଦୁଇଥର ଶୁଣିବା ମାତ୍ରେ। ଯଦି ଗୀତଟି ମୋର ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆଉ ସୁନ୍ଦର ଭାବରେ ଗୀତଟି ମୁଁ କମ୍ପ୍ଲିଟ୍ କରିକି ମଞ୍ଚ ଉପରେ ବର୍ଷା ଦିଦି ଗୀତଟି ଗାଇବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆସନ୍ତାକାଲି ପ୍ରୋଗ୍ରାମ ପୁରୀ ରେଲୱେ ଷ୍ଟେସନ। ଯଦି ଆପଣମାନେ ମୋ ଫ୍ୟାନ୍ ମାନେ କିଏ ଅଛନ୍ତି, ନିଶ୍ଚୟ ମାନେ ଆସିବେ କାଲି ଯାତ୍ରା ଦେଖିବା ପାଇଁ। କାଲି ଆସନ୍ତାକାଲି ନାଟକ ରାମଜନ୍ମ ନାଟକ, ବହୁତ ସୁନ୍ଦର ନାଟକ, ବର୍ଷାଙ୍କର ସୁନ୍ଦର ଅଭିନୟ ଅଛି। କାଲି ନିଶ୍ଚିତ ଆପଣମାନେ ଆସିବେ, ନାଟକଟି ଉପଭୋଗ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମଙ୍ଗଳା, ଜୟ ଶାରଦା।